ଭିଡ଼ିଓ ହଉଛି ରେ।
ପ୍ରଶାସନର ଅସହଯୋଗ ପାଇଁ ମରଣଯନ୍ତା ପାଲଟିଛି ବଡ଼ବାଗରୁ 8 ନମ୍ବର କେନାଲ ବନ୍ଧ ରାସ୍ତା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଧରାଧରପୁର ପଞ୍ଚାୟତର ବଡ଼ବାଗ ଗ୍ରାମରୁ 8 ନମ୍ବର କେନାଲ ବନ୍ଧ ରାସ୍ତା ପ୍ରଶାସନର ଆନ୍ତରିକତା ଅଭାବରୁ ମରଣଯନ୍ତାରେ ପରିଣତ ହୋଇଛି। ଚଳିତ ଲଗାଣ ବର୍ଷାରେ ଏହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ଶହ ଶହ ଜନସାଧାରଣ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେଉଥିବା ଦେଖାଯାଇଛି। ଏହି ପଡ଼ା ଗ୍ରାମକୁ ଏକ ନୀତିଦିନିଆ ରାସ୍ତା ପାଇଁ ସ୍ଥାନୀୟ ସରପଞ୍ଚ ନଳିନୀ ପ୍ରଭା ମୁଦୁଲି, ସାମ୍ବାଦିକ ମଳୟ କୁମାର ପାଣି, ସାମ୍ବାଦିକ ସୁଶାନ୍ତ କୁମାର ରାଉତଙ୍କ ସମେତ ଗ୍ରାମବାସୀମାନେ ବ୍ଲକ ପ୍ରଶାସନ, ତହସିଲ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ପ୍ରକାଶ ଥାଉ କି, ସ୍ୱାଧୀନତାର ଦୀର୍ଘ 77 ବର୍ଷ ପରେ ମଧ୍ୟ ଏହି ଜରିପଡ଼ା ଗ୍ରାମକୁ ଏକ ନୀତିଦିନିଆ ରାସ୍ତା ଖଣ୍ଡେ ନାହିଁ। ଏହି ପଡ଼ା ଗ୍ରାମରେ ହାରାହାରି 80ଟି ପରିବାର ବସବାସ କରନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଏହି ଗ୍ରାମକୁ ଦୀର୍ଘ 4 କିଲୋମିଟର ବାଟ ବୁଲି ଧରାଧରପୁର ଗ୍ରାମ ମଧ୍ୟ ଦେଇ ଗାଡ଼ି ମୋଟର ଯାତାୟାତ କରିଥାଏ। ତେଣୁ ଏହି ଗ୍ରାମର ଛାତ୍ରଛାତ୍ରୀ ଓ ଲୋକମାନେ 8 ନମ୍ବର କେନାଲ ବନ୍ଧ ମୁଖ୍ୟ ରାସ୍ତାକୁ ବାହାରିବା ପାଇଁ ଏକ ବିଲ ରାସ୍ତା ଉପରେ ଦୀର୍ଘ 4 ଦଶନ୍ଧି ଧରି ନିର୍ଭର କରିଆସୁଛନ୍ତି। ଏହି ରାସ୍ତାଟି କେତେକ ଲୋକଙ୍କର ବ୍ୟକ୍ତିଗତ ବିଲ ଉପରେ ଗ୍ରାମବାସୀଙ୍କ ପକ୍ଷରୁ ସେମାନଙ୍କର ସହମତିରେ ନିର୍ମାଣ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ରାସ୍ତାର ଜମିଗୁଡ଼ିକୁ ଅଧିଗ୍ରହଣ କରାଯାଇ ଏକ ନୀତିଦିନିଆ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଫଳସ୍ୱରୂପ ଏହି ଗ୍ରାମରେ ବସବାସ କରୁଥିବା 700 ଲୋକ ଉପକୃତ ହେବା ସହିତ ଜରୁରୀକାଳୀନ ପରିସ୍ଥିତିରେ ଧନଜୀବନ ରକ୍ଷା କରାଯାଇପାରିବ ବୋଲି ଗ୍ରାମର ଯୁବକ ଓ ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
ଦିଅ ଦିଅ ଦିଅ, ଚଲା ଚଲା ଚଲା। ଏ ଉଠାଅ ଗୋଡ଼ିଏ, ଆସ୍ତେ ଆସ୍ତେ ଥୁଅ, ଟଲି ଭାଙ୍ଗିଯିବ।
କାମ ଛାଡ଼ିକି କୁଲିଆ ଟଙ୍କା।
ଭିଡ଼ିଓ ହଉଛି ରେ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।